ଏ ଜାଗାଟା ଦେଖୁଛୁ ନା, ଟିକେ ଅପରିଷ୍କାର ହେଇକି ଅଛି।
ଅଛି।
ଏଟା ଟିକେ ପରିଷ୍କାର କରି ସଫା କର।
ନାଇଁ ବାବୁ, ତଳ କାମ କରୁନି ବାବୁ।
ଆଉ ତୁ କୋଉ କାମ କରୁଛୁ?
ତଳ କାମ କରି କରି ମୋର ପେଟ ନାଗିଗଲାଣି।
ଓହୋ।
ଏବେ ସବୁ ଚଲେଇଛି ଉପର କାମ 5 ବର୍ଷ ହେଲା।
ସେ ଉପର କାମ କର।
ଉପର କାମ ବୋଲେ ଗଛରେ ଚଢିକିରି କଇଠ, କର୍ମକା, ତାଳ, ନଡ଼ିଆ, ବେଲ, କଦଳୀ ଏ ସବୁ ଫଳ ତୋଳୁଛି ବାବୁ, ସବୁ ଫଳ ତୋଳୁଛି, ଫଳ।
ହେଲେ ତୁ ଆଉ ତଳ କାମ କରୁନୁ କି?
ନାଇଁ ବାବୁ, ତଳ କାମ କରୁନି।
ଆଉ କିଏ କରୁଛୁ?
ଆଜ୍ଞା, ମୋ ମାଇପ କରିଦବ ଆଜ୍ଞା।
ତୋ ମାଇପ କରିଦେବ?
ମୋ ମାଇପ ଆଇଛି ଆଜ୍ଞା, ମୁଁ ଧରିକିରି ଆଇଛି ଆଜ୍ଞା।
ଧରିକି ଆସିଛୁ?
ହଁ, ଧରିକିରି ଆଇଛି, କରିଦବ ସିଏ।
ଆଉ ତାକୁ ଟିକେ ଡାକେ।
ନାଇଁ ଆଜ୍ଞା, କାଲି ଘଣ୍ଟେ ରାତିକି ଭାରି ଗଣ୍ଡଗୋଳ ହେଇଗଲା।
କାହା ଘରେ କିଏ ପୁଅ ଗଣ୍ଡଗୋଳ ହଉନା?
ନାଇଁ, ତମ ଘରେ କେମିତି କେମିତି ହଉଥିବ, ଆମ ଘରେ ଯୋଉ ପ୍ରକାର ନାଗିଲୁ ମାଷ୍ଟ୍ରେ, ତମକୁ ମିଛ ମତେ ସତ, ଆଉ କହିଲେ ହବନି ବାବୁ, ଏତେ ବଡ ସଭାରେ ମାଷ୍ଟ୍ରେ।
କେମିତି ଲାଗୁଥିଲା ତମର?
ନାଇଁ ଆଜ୍ଞା, ପାଣି ଢାଳି ସିଏ ପିଉଥେଇ ନାଗୁଥେଇ, ମୁଁ ପାଣି ଢାଳି ପିଉଥାଉ ନାଗୁଥାଉ, ପାଣି ପିଉଥାଉ ନାଗୁଥାଉ, ପାଣି ପିଉଥାଉ ନାଗୁଥାଉ, ରାତି ପାଇଗଲା ବାବୁ, ଛୋଟା ହେଇଯାଇଛି ବାବୁ।
ମାରପିଟ ହଉଥିଲା? ଛୋଟା ହେଇଯାଇଛି?
ମାରି ଦେଇଛି, ବକ୍ସି କୋଟି ଦେଇ ପଳେଇଛି ବାବୁ।
ତୁ ଝୁଉଛୁ ଆଉ।
ମତେ ଡାକିଲେ ସେ ଆସିବନି।
ଆସିବନି?
ତମେ ଡାକ, ତମ ତୁଣ୍ଡକୁ ଛେରିକିରି ପଳେଇ ସାତ ବୋଲି ଡରିକିରି ପଳେଇବ ବାବୁ।
ମୂର୍ଖ ପିଲା, ଛେରି। କହୁନୁ ପୁଅ ଛେରି।
ଡାକ ଡାକ।
ମୁଁ ଡାକିଦେଇ?
ହଁ।
ହେଲେ ହଁ, ମୁଁ ଡାକିଦେଇ ଯେ ତା ନାଁଟା ଟିକେ କହ।
ତା ନାଁ ହେଲେ କହିବାକୁ ପଡିବ।
ମୁଁ କେମିତି ଡାକି ହଇଲ?
ତା ନାଁ କହିବି?
ହଁ।
ତା ନାଁ କହିବି?
ହଁ।
ଛଟା ପାଟ ରେଖି, ତଳ ସାହି ଟାଙ୍ଗି, ଉପର ସାହି ବାଙ୍ଗିରି, ଇଏ ସବୁ ନାଁ ଗୁଡା ଡାକ।
ଆରେ, ଏରା କି ନାଁ ରେ?
ଓଟା ଭଲ ଲାଗୁନି?
ବୁଢୀ କାଳିଆ ନାଁ।
ଭଲ ଲାଗୁନି ଏଗୁଡାକ?
ନାଇଁ।
ଦି ଫାଳିଆ ନାଁ ଶୁଣିବ?
କୋଉଟା ରେ?
ଲେମ୍ବୁ, ଜମ୍ଭୁ, ଟୁନି, ସୁନି, କୁନି, ମୁନି, ମୋ ମାଇପନା ନାନୀ।
ଓହୋ।
ମାଇପନା ନାନୀ।
ଓହୋ, ହେଲେ ତୋ ମାଇପ ତୋ ନାନୀ କି ରେ?
ଗେଣ୍ଡୁଆ ମାଷ୍ଟର, ମାରିକିରି ତାଙ୍କୁ ଫଟେଇ ଦେବି।
ସରପଞ୍ଚ ଅଛି, ଫଟେଇ ଦବ।
କଣ କହିଲୁ?
ତୋ ମାଇପ ତୋ ନାନୀ କି ରେ?
ତୋ ମାଇପାକ ତୋ ନାନୀ ହେଇଥିବ।
ମୋର ନାଇଁ ରେ।
ନାଇଁ, ମୁଁ ମୁଁ କହିଲି ବାବୁ, ମୋ ମାଇପର ନାଁଟା ନାନୀ ବୋଲି କହିଲି।
ତୁ କହିଲୁ। ଓ, ଏମିତି କହିଲୁ, ହେଲେ ମୋର ଟିକେ ଶୁଭୁନି କି ରେ?
ମାରିକିରି ଟୋଲା କରିଦେଇ ମୁଣ୍ଡଟାକୁ, ଜାଣିଛୁ?
ଏଥିରେ ମୋ ସରପଞ୍ଚ।
ସରପଞ୍ଚକୁ କଣ କହିବ? ଏଇ, ମୋ ମାଇପର ନାଁଟା ନାନୀ ବାବୁ।
ଓହୋ, ତୋ ମାଇପର ନାଁ ନାନୀ କି ରେ?
ଡାକିଦିଅ ଆଜ୍ଞା।
ଡାକିଦେବି?
ହଁ।
ହଉ, ଡାକି ଦଉଛି। ହ୍ୟାଲୋ ନାନୀ, ଚାଲିଆ ଚାଲିଆ ଚାଲିଆ।
ହେଇଗଲା।
କଣ ହେଇଗଲା?
ଆଉ ଟିକେ ଜୋରରେ ଡାକ, ଶୁଭୁନି ଶୁଭୁନି।
ଆରେ।
ଏ ବନ୍ଧ ତଳେ ଏ ଗାଁ ଲୋକ ମୋ ପକୋଡା ବୁଦ୍ଧି ଦେଖିକିରି ସେ ଯୋଉ ବନ୍ଧ ନାହିଁ, ସେ ବନ୍ଧ ଗୁଡାରେ ଘରଟା ଦେଇଛି, ଶୁଭୁ ନଥିବ।
ହଁ। ଶୁଭୁ ନଥିବ।
ଆଉ ଟିକେ ଡାକିଦିଅ।
ଆରେ ପୁଅ, ମୁଁ ତୁ ମୋ କଥା ଜାଣିଛୁ ନା ନାଇଁ?
ହଉ। ହଁ।
ମୁଁ ଟିକେ ଆଉ ଅତି ଜୋରରେ ଡାକିଲେ ମୋର ଅବସ୍ଥାଟା କଣ ହଉଛି ଜାଣିଛୁ ନା?
କଣ ହଉଛି?
ତୁ ଜାଣିନୁ?
ଫୁଲି ଯାଉଛି।
ହଁ।
ଓହୋ, ଆଉ ଦୀପଦ ଡାକୁନ, ମତେ ଭଲ ଲାଗୁଛି।
ଡାକିଦେଇକି ରେ।
ଡାକ ଡାକ।
ହ୍ୟାଲୋ ନାନୀ, ଚାଲିଏ ଚାଲିଏ। ଆରେ ଭାଇ, ବାନ୍ତି କରିବ କୋଉରେ?
ମାଷ୍ଟର,
ହଁ।
ତମେ ତ ଡାକିଲନି, ମୁଁ ଭାରି ଖୁସିରେ ଅଛି।
ଖୁସିରେ ଅଛୁ?
ଓ, ରସଗୋଲା ଖାଇବା ପାଇଁ ଲାଗୁଛି ମତେ।
ଆରେ, ତୁ କହିଲୁ ମୁଁ ଡାକିଲେ, ଆରେ କଣ ଆଉ ଅବିର୍ଭାବ ଅଛି ରେ?
ତମେ ଜାଣିପାରୁନ।
କଣ?
ତମକୁ ଭିତିରି ଭିତିରି ନଗେଇ ଦେଲିଣି।
ମୋର ତ କିଛି ହେଇନି, ମତେ କଣ ତୁ ଲଗଉରେ?
ତମେ ଜାଣିପାରୁନ।
ହଁ।
ମାନେ ଭିତିରି ଭିତିରି ବନ୍ଧୁ ବାନ୍ଧବ ନଗେଇ ଦେଲିଣି।
ବନ୍ଧୁବାନ୍ଧବ ଲଗେଇଦେଲେ? ଆରେ, କି ବନ୍ଧୁବାନ୍ଧବ ରେ?
ଜାଣିପାରୁନ?
ନାଇଁ, ମୁଁ ଜାଣି।
ମୋ ମାଇପକୁ କଣ ବୋଲି ଡାକିଲ?
ତୋ ମାଇପକୁ?
ହଁ।
ତୋ ମାଇପ କଣ? ତୋ ମାଇପର ତୁ କହିଲୁ ନାନୀ ବୋଲି ଡାକ, ମୁଁ ନାନୀ ବୋଲି ଡାକିଲି।
ମୋ ମାଇପ ତମର ନାନୀ ହେଲା।
ଓ, ଡାକିଦେଲେ ହେଇଗଲା କି ରେ?
ହେଲାନି?
ହେଇଗଲା।
ମୋ ମାଇପ ଯଦି ତମର ନାନୀ ହେଲା, ହେଲେ ମାଷ୍ଟ୍ରେ, ମୁଁ ତମର କଣ ହେବି?
ହଁ। ହଁ। କଣ ହବୁ ତୁ? ମୋ ମାମୁର ପୁଅ ଶଳା ହବୁ।
ଆଇଲା ଦାଣ୍ଡ ଆଡୁ ବୁଝିଲା ବା। ହଁ, ବାରିଆଡୁ ବାରିଆଡୁ। ମାଷ୍ଟ୍ରେ, ହେଲାନି?
ହେଲାନି?
ନାଇଁ।
ଆ ପ୍ରଶ୍ନ ଉତ୍ତର ଆମର ବାଜାବାଲା ଭାଇ ଅଛନ୍ତି, ପଚାରେ କହିଦେ।
ଭାଇ, ତମେ କଣ କହିପାରିବ? ପଢିନ ପିଲାମାନେ, ତମେ କିଏ କହିପାରିବ? ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ହେଲୋ।
ଶଳା ମଉସା ଚଲେଇଛ ପାଲା ଏଇଟା।
ଆରେ ଇଆଡ଼େ ତ ଶୁଣୁ ଶୁଣୁ, ପ୍ରଶ୍ନର ମୋର କିଏ ଦେଇପାରି?
ମାଷ୍ଟ୍ରେ, ଏତେ ବଡ଼ ସଭାରେ ମୋ ପ୍ରଶ୍ନର ଉତ୍ତର କିଏ ଜାଣିନା?
ସମସ୍ତେ ଫେଲ ହେଇଗଲେ।
ମୁଁ ଆଗେ କହିବି।
ହଁ।
ଶୁଣ, ତମେ କେହି ହେଲେ ମୋ ପ୍ରଶ୍ନର ଉତ୍ତର ଦେଇପାରୁନ। ମାଷ୍ଟ୍ରେ, ମୋ ଜାତିଟା ଛୋଟ, ମାତ୍ର ମୋ ଗଣ୍ଠିଟା ବଡ଼ ମୋଟ ଦି ବେଲେ ମୋ ଗଣ୍ଠିଟା କିଏ ହେଲେ ଫିଟେଇ ପାରୁନ ଏବେ ଆଉ।
ତୁ ଆଗା ଫିଟା।
ମୋ ପ୍ରଶ୍ନର ଉତ୍ତର କିଏ ହେଲେ କହିପାରୁନ, ମୁଁ ଆଗେ କହିବାକୁ ପଡିବ। ମୋ ମାଇପ ଯଦି ତମର ସମସ୍ତଙ୍କର ନାନୀ ହେଲା, ମୁଁ ତମର କଣ ହେବି?
କଣ?
ମୁଁ ତମର କଣ ହେବି?
କଣ ହେବି?
କହିବି? ଜୟ ଏ ଜୟ। ଆରେ ଆଙ୍କର ଯୋଉ ଖାଇଦଉ
ତ ଡାକିଲୁ, ତୁ ଡାକିଲୁ, ତାଙ୍କ ତ ଓ କରୁଛୁ ସବୁ ସବୁ ସବୁ।
ଏ ଟିକେ ଆଙ୍କର ରହିଛି। ହଇରେ ବାପା, ତମର ବୟସ୍କ ହେଇନି, ତମେ କଣ କରୁଛ ରେ? ତମେ କୋଉ କାର୍ଯ୍ୟରେ ଲାଗିବ ଏବେ? ନାଇଁ ନାଇଁ, ଅଛନ୍ତି ଭାଇମାନେ, ଓ କଲେ ଚଳିବ। ହେଲେ ଆଜ୍ଞା ଡାକିଦେବି। ଏ ମଲି ବାବୁ ହଲି ହଲି ସଭାକୁ ଆଲ, ମଲି ବାବୁ ହଲି ହଲି ସଭାକୁ ଆଲ, ମଲି ବାବୁ ହଲି ହଲି। ରାଜା ଦେବେ ହର ବର, ରାଜା ଦେବେ ହର ବର, ଛିଡ଼ିବ ବାଲ, ମଲି ବାବୁ ହଲି ହଲି ସଭାକୁ ଆଲ, ମଲି ବାବୁ ହଲି ହଲି। ବାବୁ କୁଆଡୁ ଆଇଲା କିଏ?
ନାଇଁ ରେ ପୁଅ, ଭଲ ଟିକେ ଡାକେ।
ଭଲେ ଡାକିବି?
ହଁ।
ଆଉ ପଦେ ଡାକିଦେବି?
ଡାକେ ଡାକେ।
ଏ ଶଳାର ଭଉଣୀ ଶ୍ୱଶୁରର ଝିଅ ଆଲମ ମାଧିଆ ମା, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ଡାକି ଡାକି ମୋର କଣ୍ଠ ଶୁଖିଲାଣି, ବେଇଗି ବେଇଗି ଆଲ ତୁ ଝାଡୁ ମାରି ଦେଇ ଯା, ତୋତେ ଡାକୁଛି ମାଧିଆ ବାଲ, ତୁ ଝାଡୁ ମାରି ଦେଇ ଯା।
ତୋତେ ଡାକୁଛି ମାଧିଆ ବାଲ, ତୁ ଝାଡୁ ମାରି ଦେଇ ଯା। ତୋତେ ଡାକୁଛି ମାଧିଆ ବାଲ, ତୋତେ ଝାଡୁ ମାରି ଦେଇ ଯା।
ଅତି ରାଗରେ ଆସିବେ ଅର୍ଜୁନ, ଅତି କ୍ରୋଧରେ ଆସିବେ ଅର୍ଜୁନ, ହାତରେ ଧରିଣ ଡାଲ, ତୁ ବେଇଗି ବେଇଗିଆ ଆସି ଝାଡୁ ମାରି ଦେଇ ଜାଲ, ତୁ ବେଇଗି ବେଇଗିଆ। ସାରା ଦିନ ହେଲା କିଛି ମୁଁ ଖାଇନି ଆଲମ ମାଧିଆ ମା, ଭୋକରେ ମେପଟା ପଡ଼ି ଯାଉଅଛି, ଭୋକରେ ମେପଟା ଜଳି ଯାଉଅଛି, ଘଟଣା ଧରିକି ଆଲ ତୁ ବେଇଗି ବେଇଗିଆ ଆସି ଝାଡୁ ମାରି ଦେଇ ଜାଲ, ତୁ ବେଇଗି ବେଇଗିଆ।
ପାଉଥା।
ହରେ ଲଣ୍ଡରା।
ମାରିଆଣ୍ଡି।
ସବୁ ହ୍ୟାଲୋ ଜୟ।
ସାତେ।
ହଁ।
ଆମର ତାକୁ ଦେଖିଛ?
ହ୍ୟାଲୋ ଜୟ।
ହଁ।
ଏ ତ ପଞ୍ଚୁକ ପାଖରେ ନାହିଁ, ଆମର ତାଙ୍କୁ କୁଆଡେ ଆସିଲ ଝିଅ?
ନାଇଁ ଏ ସାତେ, ମୋ ଗିରସ୍ତ।
ଓହୋ, ଏ ଯୋ ନାଇଁ ସେ ପାରିସ୍ ତ।
ମୋ ପତି ହିଁ ସାତେ।
ଏ ଯୋ ଗନ୍ଥପଟିରେ ଏଠି କୋଉଠୁ ଆସିଲ ଝିଅ?
ମୋ କାନ୍ତ।
କାନ୍ଥ ବାଳ ବି କୋଉଠି ହଉଛି?
ତମ ଘର। ମୋ ସ୍ୱାମୀ ହିଁ ସାତେ।
ହଁ, ଏ ଯୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
କୋଉ ଖଣ୍ଡିଆ ହାତ କଥା କହୁଛ ହେ?
ଆଉ ତୁ କଣ ପଚାରୁଛୁ ସ୍ୱାମୀ?
ମୋ ଘଇତା କଥା ପଚାରୁଛି ହେ।
ହ୍ୟାଲୋ ଜୟ, ଆଉ ତୁ ସେମିତି ଖୋଲିକିରି କହୁନୁ, ଖୋଲି ଖୋଲି ଟିକେ।
ପୁରା ଖୋଲିଦେଲେ ହେଲେ ତମର ମନ ପାଇବନି।
କି?
ସବୁ ଯାକ ଖୋଲିକିରି କହିବି।
ହଁ, ଖୋଲିକିରି କହ। ହଁ, ସେ ଖୋଲିଲେ ଲୋକ ଦେଖିଲେ କାଣିଆ ନା।
ସାଥୀ।
ହଁ।
କିନ୍ତୁ କାଠ ପରି ଗୋରାଟିଏ।
ହଁ।
ଜହ୍ନି ମଞ୍ଜି ପରି ତୋରାଟିଏ।
ଆଚ୍ଛା।
ଉଚ୍ଚ ବୋଲେ ତାଳ ଗଛରୁ ଅଧା। ତାପରେ ସିଧା। ଚିକଣ ବୋଲେ ଖଜୁରୀ ଗଛରୁ ଓଳିଆଞ୍ଚି ସାନ୍ତି।
ହ୍ୟାଲୋ ଜୟ, ତାର କାନ ଦିଟା କେମିତି ଲୋ?
କୁଲା ପରି।
ଆଖି ଦିଟା?
ଗିନା ପରି।
ତାର ନାକଟା?
ନାକଟା ନଙ୍ଗଳ ଗଣ୍ଡି ପରି।
ହ୍ୟାଲୋ ଜୟ, ଆଉ ତା ଜିଭଟା କେମିତି କାଲ?
ହଁ। ଜିଭଟା ସାପଳ ପରି ଗୋ।
ଓହୋ, ଏତେ ଲମ୍ବା।
ହଁ।
ହ୍ୟାଲୋ ଝିଅ, ତୁ ଯେମିତି କହିଲୁ ସେମିତି ଠିକ ରୂପ ନଥିବା ଲୋକଟି।
ହଁ। ହଁ।
ହ୍ୟାଲୋ ଜୟ, ଆଉ ଗୋଟେ କଥା ମୋର ମନେ ହେଲା, କଣ ପିଆ ପି କରୁଛୁ କିଲୋ?
ହଁ। ଡେଲି ମଡେଇକି ରହୁଛି ସାନ୍ତେ।
କଣଟା ବା?
ବୋତଲଟା।
କି ବୋତଲ ଲୋ?
ମଦ ବୋତଲ।
ଓହୋ, ମଦ ବୁଝ ନା। ଠିକ ଠିକ, ତୁ ଯେମିତି କହିଲୁ ସେମିତି ଲୋକଟି ମତେ ଭିତରେ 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 ଗଲା।
କୁଆଡେ ଗଲା ଏ ସାନ୍ତେ?
ମତେ କହିଲେ, ମତେ ପଇସା ମାଗିଲା ଯେ ମୋ ପାଖରେ ତ ପଇସା ନଥିଲା। ମୁଁ ଆମର ସରପଞ୍ଚକୁ ଦେଖେଇଲି, କହିଲି ତାଠୁ ଯା ମାଗେ, ତାଠୁ ଯା ମାଗେ। ସେ କହିଲା, ଏଇ 50 ଟଙ୍କା ଦେଲା। ତାଠୁ ଧରିକି ସେ ଗଲେ କୁଆଡେ ଦେଖେଇଠି ଇଆଡ଼େ କୁଆଡେ ଗଲେ।
ସିଏ ତ ଡେଲି ଦଉଛି, ମୁଁ ଜାଣିଛି। ସେ କେତେବେଳେ କେମିତି ମତେ ହେଲେ ଦେଇଥାଉଛି।
ଦେଇଥାଉଛି, ତତେ ରସି ଯାଇଛି ଆଉ।
ସାନ୍ତେ।
ହଁ।
ହେଲେ ସେ କୋଉ ପାଖେ ଗଲା ହେ?
ହଁ।
କୋଉ ପାଖେ ଗଲା?
ହେଠି ଦେଖ, ଏପଟେ ଏମିତି ସିଧା ଗଲା ଦେଖ।
କୋଉପଟେ?
ଏପଟେ।
ଏପଟେ?
ହଁ।
ମୁଁ ଏପଟେ ଯିବି?
ଯା ସେପଟେ।
ଇଆଡେ କେତେ ଅନ୍ଧାରିଆ ଦଉଛି।
ଅନ୍ଧାରେ ଦେଲେ କଣ ହେଲା? ତୋଟା ତୁ ଖୋଜି ଖୋଜି ଯିବୁ, ପାଇଯିବୁ ଆଉ।
ପାଇଛି ନା ଆଉ କିସ କରିଦେବି?
ତୁ ଜାଣୁ ସେଇଟା, ତୁ ଯାହା କର।
ହେଲେ ଯିବି ନା?
ହଁ।
ସାନ୍ତେ।
ହଁ।
ଯିବି ଯେ।
ହଁ।
ଗଲେ ମୋ ଘଇତାକୁ ମୁଁ ଚିହ୍ନି ପାରିବି କିଏ?
କଣ ହେଲା, ଚିହ୍ନି ପାରୁନୁ? ଆଇଲ ଏ କେତେ ଦିନ ହେଲା?
ଏବେ କମ ଦିନ ହବ।
କଣ ବୋଲେ କେତେ ଦିନ ହେଲା?
ଏବେ ମତେ ଦେଖିଲେ ଜଣା ପଡୁନି?
ହଁ।
ମତେ ଦେଖିଲେ ଜଣା
ପୁରା ଜଣା ପଡୁଛି ଆଉ।
ଏବେ କମ ଦିନ ହବ ଯେ।
ହଁ।
12-13 ବର୍ଷ ହବ।
12-13 ବର୍ଷ ହେଲା। କହିଲି ଯେ 12-13 ବର୍ଷ ହେଲା, ତୋ ଜିନିଷ ତୁ କେମିତି ଚିହ୍ନି ପାରୁନୁ?
ସେ ବଡ ଘରେ ରହୁନି ସାଥେ।
ଆଉ କୁଆଡେ ଯାଉଛି?
ସିଏ ସକାଳ ପାଇଲେ ଘାସ କାଟିବାକୁ ପଡୁଛି।
ହଁ ହଁ
ଦିନ 12ଟା ହେଲେ ପେପର ପଡୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସନ୍ଧ୍ୟା 6ଟା ହେଲେ ନାଟି ପକେଇବା ଯାଉଛି।
ହଁ ହଁ
ରାତି 12ଟା ହେଲେ ଷଣ୍ଢ ଗୁହାଳ ସରୁଛି। 3ଟା ରାତି ହେଲେ ଗେଟ୍ ଉଠେଇବାକୁ ଯାଉଛି।
ଏମିତିକା ହେଲେ ତୁ ତାକୁ ଭେଟୁନୁ?
ଆଉ ସକାଳ 5ଟା ହେଲେ ତ ଚଲଉଛି ଆଉ।
କଣ ବା?
ଟେମ୍ପୁ।
ଟେମ୍ପୁ ଚଲଉଛି?
ଆମର ଅଛି ନା ଆଉ।
ତମର ଅଛି?
ମାଷ୍ଟର।
ହଁ ହଁ
ଗରମ ଲାଗିଲେ ଷଣ୍ଢ ଘରକୁ ପଳଉଛି।
କି?
ପବନ ଖାଇବାକୁ।
ହଁ, ହଉ ହଉ। ହ୍ୟାଲୋ ଜୟ।
ହଁ।
ଆଉ ତୁ ତାକୁ କେବେ ଦେଖୁନୁ କଣ?
ଦେଖୁଛି।
କେବେ ଦେଖୁଛୁ?
ସେଇ ଯୋଉ ଷଣ୍ଢ ଗୁହାଳରେ ଶୋଇ ନଥାଉଛି, କେତେବେଳେ କିଏ ଯାଇ ଦେଖି ଦଉଛି।
ହଁ। ହଉ, ଦେଖି ଦଉଛୁ। ହଉ, ଆଉ ତୁ ଦେଖି ଦେଖେ, ସେ ଗୋଟେ ତାକୁ କେମିତି କେତେବେଳେ କେମିତି ଦେଖୁଛୁ ସେମିତିଆ ଟିକେ ଦେଖିକି ଚିହ୍ନି।
ଯିବି?
ହଁ।
ଖୋଜୁଛି ସିନା ସିଏ ମୋର ଖୋଜିବାର ଶେଷ ଠିକଣା, ଭଲ ତାକୁ ପାଏ ବୋଲି ଖୋଜୁଛି ସିନା ସିଏ ମୋର ଖୋଜିବାର ଶେଷ ଠିକଣା, ହାତ ବଢ଼େଇଲେ ହାତ ପାଏନା, କେବେ ଧରା ଦିଏ କେବେ।
ଏଇଟା ମୋର ଭଳିଆ ଲାଗୁଛି, ଆଉ ତ ଡର ଲାଗୁଛି ଏ ସାନ୍ତେ।
ଦେଖ ଦେଖ, ଦେଖିକି ଭଲ ଟିକେ ଦେଖ ଦେଖ ଦେଖ।
ଏଇଟା ବାଇଆଟା ହେଇଥିବ ପରା।
ଭାଇଆଟା।
ଏଇଟା ମୋର କାହିଁ ହବ ସାନ୍ତେ, ଏଇଟା ତମର ହେଇଥିବ।
ଆରେ ଭାଇଆ, ଏ ତୁ ଭାଇଆ, ତୁ ଭାଇଆ,
ତୋ ବାପା ବାୟା,
ତୁ ଭାଇଆ ରେ।
ତୋ ମା ବାୟା, ତୋ ମାଇପ ବାୟା।
ତୋ ମା ଭାଇ ହେତୁ।
ମୋ ବାୟା ନାଇଁ ରେ ପୁଅ।
ଆରେ ତ ଭାଇ କହୁଛି ରେ, ମୁଁ କଣ କହିବି?
ମୁଁ ବାୟା ନାଇଁ ରେ ପୁଅ।
ଆଉ?
ଆୟା ମାୟା ଗୋଳା ଗୋଳି ଖାୟା, କାମ ପଡ଼ିଲେ ବାୟା। ମୋ ନାଁ ହଉଛି କାମ ବାୟା, ମୁଁ ବାୟା ନାହିଁ।
କିଛି ଜାଣୁ ଆଉ। ହଲସା ଏ ଦେଖ, ତାକୁ ଦେଖିକି ଚିହ୍ନିକି ଆଣେ, ଇଆଡ଼େ ଆଣେ।
ଏ ନୁନି ବିହାରୀ ପାନି କାଇ ମାନ୍ତର କଲା, ଏ ନୁନି ବିହାରୀ ପାନି କାଇ ମାନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା सबको ବାୟା କଲା ହୋ, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା सबको ବାୟା କଲା। ପେଟ କାକର କରବା ଲାଗି ବିୟର ବୋତଲ ଲୋଡ଼ା, ପେଟ କାକର କରବା ଲାଗି ବିୟର ବୋତଲ ଲୋଡ଼ା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା सबको ବାୟା କଲା ହୋ, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା सबको ବାୟା କଲା। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ, ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ଦାମରା କାଉରୁ ଯାଉଛି କେତେ, ଦାମରା କାଉରୁ ଯାଉଛି କେତେ, ଗଛରେ ପାଚିଲା ବେଲ। ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।
କଣ ହେଲା ଲୋ? ଏଇଟା ତାର କି ଚିହ୍ନିଲୁ ତୁ? ବାଳ ଦେଖିରି ତା ବାଳକ ବାସନା ହଉଛି।
କୋ ବାଳ?
ନେ ଆଜି ଛାଡ଼େ ହେଡି ଜଳଖିଆ ଖାଇନୁ। ଆଚ୍ଛା ଏ
ହଁ, ତୁ ଟିକେ, ମୁଁ ଟିକେ, ସେ ଟିକେ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ଟେନସନ ହେଇଯିବୁ ଫ୍ରି, ମଦ ପି ମୁରଲି ମଦ ପି, ମଦ ପି ମୁରଲି ମଦ ପି। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ମାଲପି ତୁ ବୁଲୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ଟେନସନ ହେଇଯିବୁ ଫ୍ରି, ଦୁଧୁ ପି ଡେଲି ଡେଲି ଦୁଧୁ ପି, ଦୁଧୁ ପି ସଞ୍ଜ ହେଲେ ଦୁଧୁ ପି।
ମାଷ୍ଟର କୁଆଡ଼ୁ ଦୁବୁ ଦାବ ଗୁବୁ ଗାବା ଶୁଣୁଛି।
ଯେ ତୁ ମଣିଷ ଚିହ୍ନୁ କିରେ?
ଗୁବୁ ଗାବା ତାଳ ଗଛରୁ ନଡ଼ିଆ ପଡ଼ିଲା ବି ଟିକେ ଶୁଣୁଛି ଆଜ୍ଞା।
ନଡ଼ିଆ ପଡ଼ିଲା ପରେ ଶୁଭୁଛି?
ନାଇଁ, କିଛି ଜାଣିପାରୁନି ଆଜ୍ଞା।
ଶୁଣୁ ଶୁଣୁ, ତୋର କ୍ଲିୟର ହେଇନି କି ଆହୁରି?
ନାଇଁ, କିଛି ଜାଣାପଡୁନି ଆଜ୍ଞା।
ହେଡି ୟା ଶୁଣ, ଏ ଯୋଉ ଆସିଲା ଯୋଉ କେନାଲଟା ପଡ଼ିଲାନି କିରେ?
ହଁ।
ସେଟା ସବୁ ଶୁଣୁ ଶୁଣିଆ ଶାଗ ଫୁଟୁଛି।
ଓ ଛୁଣଛୁଣିଆ ଶାଗ।
ଶୁଣୁ ଶୁଣିଆ ଶାଗ।
ଶାଗ ତୁଳି।
ତମ ଗାଁରେ ଖଡୁ ସେଟା।
ଖଡ଼ି ଖାଇ।
ଖଡ଼ି ଖାଉ। ଶୁଣୁ ଶୁଣିଆ ଶାଗ କେମିତି ତୋଳୁ ଜାଣିଛୁ?
ହଁ।
କେମିତି ତୋଳା ହଉଛି?
ନୁହିଁକିରି।
ସେ ନୁହୁଁକିରି ଟିକେ ରହ।
ନୁହିଁକି ତୁଳି।
ହଁ।
ମାଷ୍ଟର
କଣ ହେଲା ରେ ପୁଅ?
ମୋବାଇଲଟା ଏଠି ରଖିଥିଲି, ଫଟେଇ ଦେଲା, ଡିସିପ୍ଲିନ ଉଡ଼େଇ ଦେଲି ଗୋଟେ ବାପା।
ଗଲେ ବାବୁଜୀ
ଆଜ୍ଞା ଦେଲା, ଗୋଟେ ଥର ଦେଲା।
ଦେଲା।
ଇଏ କିସ ଦବ, ସିଏ ମତେ ଦେଲା।
କଣଟା ରେ?
ଡିସିପ୍ଲିନ ଉଡ଼େଇ ଦେଲା।
ହଉ, ଆରେ
ହ୍ୟାଲୋ।
ତ ପଛକାନି ବୁଲିକି ଦେଖେ।
ମୋ ପଛକାନି, ମୋ ପଛକାନି, ମୋ ଗାଣ୍ଡିଟା।
ହଁ, ଆରେ ଏ ମୂର୍ଖ ପିଲା, ତତେ ସେଇଟା ପଚାରୁନି ପୁଅ।
ଆଉ କଣ?
10 ଚକିଆର ପଞ୍ଜାବୀ ଡ୍ରାଇଭର କି ଷ୍ଟେରିଂ କରୁଛି।
ଓ ଗାଡ଼ି କେମିତି ଷ୍ଟେରିଂ ମୋଡୁଛି ପଞ୍ଜାବୀ ଡ୍ରାଇଭର ସିନ୍ ଦେଖିକି।
ହଁ। ହଁ।
ମାସୁଟେ ମାସୁଟେ।
ମୂର୍ଖ ପିଲା, ମାସୁଟେ ନା 2 ମାସରେ?
2 ମାସ ନାହିଁ, ମାସଟେ।
ହଁ, ସେମିତି କହୁନୁ।
ମାସଟେ।
ହଁ।
ଆମ ଶାଢ଼ୀଟା ପରି ନାଗୁଛି।
ଏଟା ପୁରାପୁରି ରେ ପୁଅ।
ଆମ ଶାଢ଼ୀଟା ପରି ନାଗୁଛି।
ପୁରାପୁରି ଭଲ ଲାଗି ଦେଖେ।
ମାଷ୍ଟର।
ଏଟା କିଏ ଜାଣିଛୁ କି ରେ?
ଆଙ୍କେ କାଙ୍କେ ହେ?
ଏଟା ତ ଭାରି ଯା। ଆରେ ଏ ଚୋର ପିଲା, ଏ ତ ଭାରି ଯା ବୋଲି କଣ ନାତ ମାରି କରିଦେଲୁ?
ତମେ କହିଲ ବାହାର କରେ ବୋଲି, ବାହାର କରିଦେଲି।
ତୋ ମୁଣ୍ଡରେ ଟିକେ ଦହି ନାହିଁ ରେ ପୁଅ? ଭାରି ଯା ବୋଲି ବୁଝିପାରିଲେନୁ?
କଣ ହେଲା କି? କଣ ହେଲା?
ଆରେ ତୋ କୁଟୁମ୍ବ।
ମୋ କୁଟୁମ୍ବ?
ହଁ।
ଏଇ କୁଟୁମ୍ବ ବସେଇଦେଲି।
ବସେଇଦେଲୁ?
ବାହାର କରିକି ବସେଇଦେଲି।
କଣଟା ବାହାର କରି ବସେଇଦେଲୁ?
ତମେ କହିଲେ ଏଇଠୁ ବାହାର କରେ ବୋଲି, ବାହାର କରିଦେଲି, ବସା ବେଲେ ବସେଇଦେଲି।
ହଁ। ଆରେ ମୂର୍ଖ ପିଲା, ତୁ ବୁଝିପାରିଲୁ?
ଆଉ ନାଇଁ, କିଛି ଜାଣିପାରୁନି ବାବୁ।
ଏଟା ତୋର ବୋଉ ପିଲାଟା ରେ।
ଓ ମୋ ଡିସ୍କୋ ଡାଙ୍ଗରାର ବୋଉ।
ହଁ।
ଏଇ କେତେବେଳେ ଆଇଛି?
ତାକୁ ପଚାର ଟିକେ, ଡାକେ।
ଏ ଡିସ୍କୋ ଡାଙ୍ଗରାର ବୋଉ।
ଆରେ ମୂର୍ଖ ପିଲା, ବାଇଲି କୁକୁର ଭଳିଆ କେଉଁ ଡାକୁଛି?
କିନ୍ ଦେଖି?
ଆରେ ବା।
କିନ୍ ଦେଖି?
ଏ କୋଉଠିକା ଝିଅ ତୁ ଜାଣିଛୁ?
ସେ କୋଉଠିକା ଝିଅ?
ଆରେ ଏଇ କଟକ ସହରର ଝିଅ।
ଗୋଟେ କଥା ପଚାରିବି ମାଷ୍ଟର।
କଣଟା?
ସିଏ ଯଦି କଟକ ସହରର ଝିଅ, କଟକରେ କଣ ଶସ୍ତା ହେଇଛି କହିପାରିବ ନା?
ହଁ। ତାକୁ ଟିକେ ପଚାରେ, କହିବ।
ହଇଲ ଏ କଟକରେ କଣ ଶସ୍ତା ହେଇଛି କହିପାରିବ?
ଆହୁରି କେତେ ବର୍ଷ କଟକରେ ଜୋଇଁ ପୁଅ ଜାଣିବୁ।
ହଁ, ମୁଁ ଜାଣିନି।
କଟକରେ ଦହିବରା ଶସ୍ତା।
ଦହିବରା?
ହଁ।
ପିଲାଟା କହୁଥିଲା ଘୋଡ଼ା। ମୁଁ ହେଲେ ଗଞ୍ଜାମିଆ ପୁଅ।
ହେ ମୂର୍ଖ ପିଲା, ମୁସଲମାନ ନା ପଠାଣ ରେ?
ଆସ୍ତେ। ମୁସଲମାନ ନାହିଁ କି ପଠାଣ ପିଲା ନାହିଁ।
ଆଉ ଗଞ୍ଜାମିଆ କହୁଛୁ?
ଗଞ୍ଜାମ ଟାଇଗର।
ଓହୋ, ତମର କଣ ଶସ୍ତା ରେ?
ହଁ। ହଁ, ଗଞ୍ଜାମ ଟାଇଗର।
ତମର ଗଞ୍ଜାମ ଟାଇଗର? ହେଲେ ଗଞ୍ଜାମ ଟୋକା କିରେ ତୁ?
ହଁ। ଗଞ୍ଜାମ ଟୋକା।
ହେଲେ ତମର ଗଞ୍ଜାମରେ କଣ ଶସ୍ତା?
ଗଞ୍ଜାମରେ କଦଳୀ, କଦଳୀ।
ଖାଇବ।
ଆସ୍କା କେଲା।
ହଁ, ହଉ।
ସେଇଟାକେ ଶସ୍ତା ହେଇଛି।
ହଉ, ସେ କଟକ ସହରର ଝିଅ।
ହଁ।
ମୂର୍ଖ ପିଲା, ତା କୁକୁର ମୁକୁର ଲାଗିଲା ଏସୁରେ।
ଏ ଦହିବରାକୁ କଜୁଲିଟା ବଢିଆ ହବ।
ଏ ତାକୁ ଟିକେ ମଙ୍ଗେଇକି ଡାକେ।
ଏ ମାଷ୍ଟେ କହିଲେ ତତେ ମଙ୍ଗେଇବି।
ମଗା।
ମାଷ୍ଟେ କହିଲେ ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ତତେ ମୁଁ ମଙ୍ଗେଇବି ଲୋ, ମଙ୍ଗେଇବି ଲୋ, ମଙ୍ଗେଇବି ଲୋ।
ତୋର ଖରାପ।
ତୋ ମୁଣ୍ଡ ଖରାପ ହେଇଗଲା କିରେ ପୁଅ?
ତମେ କହିଲ ମଙ୍ଗେଇବାକୁ।
ଆରେ ସେଇ ଏବେର କଟକ ସହର ଝିଅ, ତାକୁ ଟିକେ ଆଧୁନିକ ସ୍ୱର ଆଲବମ ଷ୍ଟାଇଲରେ ଟିକେ ଡାକେ। ହଁ।
ମାଷ୍ଟେ ତାକୁ ଯେତେବେଳେ ଡାକିଲି ପାଟିଟା ଇଣ୍ଡିଆର ମୋଡ଼ି ଦଉଛି, ତାକୁ ଟିକେ ମଙ୍ଗେଇକି ଡାକିବି ଆଲବମ ଷ୍ଟାଇଲରେ।
ତୁ ଥିଲେ କି?
ଓ।
ଏତେ କଥା ଛାଡି ତୁ ଏଇଠି କଣ ପାଇଁ ଡାକିଲୁ ସେଇଟା କହ।
ତୁ ଏଇଠି ମହାପୁରୁଷ ସେବା କରିପାରିବୁ? ମହାପୁରୁଷ।
କି ମହାପୁରୁ?
ଲିଙ୍ଗ ମହାପୁରୁ।
କୋ ଲିଙ୍ଗ?
ଦେଖେଇ ନେଇ ନଥିଲେ କି ଉଜଳେଶ୍ୱର?
ଓ।
ଉଜଳେଶ୍ୱର।
ଏ ସେ ଛୋଟ ଲିଙ୍ଗ ମତେ ଦରକାର ନାହିଁ।
ସେ ଲିଙ୍ଗ ମହାପୁରୁ। ସେଟା ମନ ପାଉନି। ଗୋଟେ କାମ କରେ।
ହଁ।
ଆଉ 15 ଦିନ ଯାଉ ଭୁବନେଶ୍ୱର ନେବି ଲିଙ୍ଗରାଜ ମନ୍ଦିରକୁ, ବଡ ଲିଙ୍ଗ ଦେଖେଇବି।
ସେ ଲିଙ୍ଗ ଆଇବ ଏଇଠି, ସେ ଲିଙ୍ଗ ଏଇଠିକି ଆଇବ।
ହଁ, ତୁ ଏଇଠି ଦେଇ ପକା। ଇଏ ତ ବାବୁ ମୋବାଇଲଟା ବାଡ଼େଇ ଦେଇଥିଲା, ତୁ ଆଉ ଥରେ ପଛଆଡୁ ବାଡ଼େଇ ଦେବୁ। ତୁ ଝାଡୁଟା ଦେଇ ପକାଲୋ, ତୁ କହିଲାଠୁ ଏଠି ମାରି ଦଉଛୁ। ଆଉ ଦେ।
ଦେବି। ଆଉ ତୁ ଇଆଡେ ଆନା, ତୋର ହବୁ ବାଜିଯିବ। ଝାଡୁ ମାରି ମାରି ଗଲା ମୋ ଦିନ, ପାଣି କାଞ୍ଚନର ପାନ ଦୋକାନ ବହୁଲ ମୋର। ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି ନନା ହେ ମୋର। କାମ ସାତେ ଜିନି କହିଥିଲି ସେମିତି କରିଦେଲି। ଏଥର ମା ମୂଲ୍ୟ ମାଗେ ଧରିକି ପଳେଇବା। କଣ ହେଲା ଗୋ? ଇଏ ଆଇଲା ଦାଣ୍ଡ ଆଡୁ, ବୁଝିଲା ବାରିଆଡୁ। ମା ବୋଲେ କାମ କଲେ ଆମେ ପଇସା ନବାନି, ଦରମା ନବାନି କି? ଏଇଟା ଖୋଜୁଛି, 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 ଇଏ ଖୋଜୁଛି ପଇସା ଲୋ। ହଁ, କାମ କର।